କେନ୍ଦ୍ର ବଜେଟ୍ରେ ଓଡ଼ିଶାକୁ କ'ଣ ମିଳୁଛି ତା ଉପରେ ରାଜ୍ୟବାସୀଙ୍କ ନଜର ରହିଛି। ଗତ ବଜେଟ୍ରେ ଓଡ଼ିଶା ପରିପ୍ରେକ୍ଷୀରେ କୃଷି, କୃଷି କଲ୍ୟାଣ, ଉଚ୍ଚଶିକ୍ଷା, ଗ୍ରାମ୍ୟ ଉନ୍ନୟନ ଏବଂ ମହିଳା ଓ ଶିଶୁ ବିକାଶ କ୍ଷେତ୍ରରେ ବ୍ୟୟବରାଦ ହ୍ରାସ ପାଇଥିଲା। ଗ୍ରାମୀଣ ଆବାସ କ୍ଷେତ୍ରରେ ମଧ୍ୟ ଓଡ଼ିଶାକୁ ସେତେଟା ଗୁରୁତ୍ୱ ଦିଆଯାଇନଥିଲା। କିନ୍ତୁ ଚଳିତ ଥର ଏସବୁ କ୍ଷେତ୍ରରେ କେନ୍ଦ୍ର ସରକାର ଓଡ଼ିଶା ପାଇଁ ବ୍ୟୟବରାଦ ବଢ଼ାଇବେ ବୋଲି ଆଶା କରାଯାଉଛି। ବଜେଟ୍ରେ ରେଳ ବ୍ୟୟବରାଦ ବି ଉପସ୍ଥାପିତ ହେବ। ରେଳ ବଜେଟ୍ରେ ଓଡ଼ିଶାକୁ ଦାବିଠାରୁ ଅଧିକ ମିଳିପାରେ ବୋଲି ଆଶା ରହିଛି। 2022-23 ଆର୍ଥିକ ବର୍ଷ ପାଇଁ ଓଡ଼ିଶା ସରକାର ରେଳ ପ୍ରକଳ୍ପ ସମୂହ ପାଇଁ 7,700 କୋଟି ଟଙ୍କା ଦାବି ଉପସ୍ଥାପନା କରିଥିବା ବେଳେ 9,734 କୋଟି ମିଳିଥିଲା। 2023-24 ବର୍ଷ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ 8,400 କୋଟି ଟଙ୍କାର ବ୍ୟୟବରାଦ ପ୍ରସ୍ତାବ ଦିଆଯାଇଥିବା ସୂଚନା ଅଛି। କେନ୍ଦ୍ର ବଜେଟ୍ରେ ଓଡ଼ିଶାକୁ କ'ଣ ମିଳୁଛି ତା ଉପରେ ରାଜ୍ୟବାସୀଙ୍କ ନଜର ରହିଛି। ଗତ ବଜେଟ୍ରେ ଓଡ଼ିଶା ପରିପ୍ରେକ୍ଷୀରେ କୃଷି, କୃଷି କଲ୍ୟାଣ, ଉଚ୍ଚଶିକ୍ଷା, ଗ୍ରାମ୍ୟ ଉନ୍ନୟନ ଏବଂ ମହିଳା ଓ ଶିଶୁ ବିକାଶ କ୍ଷେତ୍ରରେ ବ୍ୟୟବରାଦ ହ୍ରାସ ପାଇଥିଲା। ଗ୍ରାମୀଣ ଆବାସ କ୍ଷେତ୍ରରେ ମଧ୍ୟ ଓଡ଼ିଶାକୁ ସେତେଟା ଗୁରୁତ୍ୱ ଦିଆଯାଇନଥିଲା। କିନ୍ତୁ ଚଳିତ ଥର ଏସବୁ କ୍ଷେତ୍ରରେ କେନ୍ଦ୍ର ସରକାର ଓଡ଼ିଶା ପାଇଁ ବ୍ୟୟବରାଦ ବଢ଼ାଇବେ ବୋଲି ଆଶା କରାଯାଉଛି। ବଜେଟ୍ରେ ରେଳ ବ୍ୟୟବରାଦ ବି ଉପସ୍ଥାପିତ ହେବ। ରେଳ ବଜେଟ୍ରେ ଓଡ଼ିଶାକୁ ଦାବିଠାରୁ ଅଧିକ ମିଳିପାରେ ବୋଲି ଆଶା ରହିଛି। 2022-23 ଆର୍ଥିକ ବର୍ଷ ପାଇଁ ଓଡ଼ିଶା ସରକାର ରେଳ ପ୍ରକଳ୍ପ ସମୂହ ପାଇଁ 7,700 କୋଟି ଟଙ୍କା ଦାବି ଉପସ୍ଥାପନା କରିଥିବା ବେଳେ 9,734 କୋଟି ମିଳିଥିଲା। 2023-24 ବର୍ଷ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ 8,400 କୋଟି ଟଙ୍କାର ବ୍ୟୟବରାଦ ପ୍ରସ୍ତାବ ଦିଆଯାଇଥିବା ସୂଚନା ଅଛି।